ଲଗାତାର ଛିନତାଇ କରୁଥିବା ଦୁର୍ଦ୍ଦାନ୍ତ ଅପରାଧୀ କୋଚିଆକୁ ବାଲେଶ୍ୱର ଜିଲ୍ଲା ସୋର ପୋଲିସ ଧରିବାରେ ସଫଳ ହୋଇଛି। ବିଦୁ ବଜାରରେ ଥିବା ଏକ ହାଣ୍ଡିଆ ଭାଟିରୁ କୋଚିଆକୁ ପୋଲିସ କାବୁ କରିଥିଲା। କୋଚିଆ ନାମରେ ଛିନତାଇ, ଚୋରି ଓ ଡକାୟତି ଭଳି ବିଭିନ୍ନ ଅପରାଧ ରହିଛି। କୋଚିଆ ସହିତ ବାହାନଗା ପତରପେଣ୍ଠର ତିନି ଯୁବକଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗତ କିଛି ଦିନ ଧରି ସୋର ଓ ଆଖପାଖ ଅଞ୍ଚଳରେ ବ୍ୟାପକ ଛିନତାଇ ହୋଇଥିଲା। ଏଥିଯୋଗୁଁ ପୋଲିସ ଆଖିରେ ନିଦ ହଜିଯାଇଛି। ଛିନତାଇ ମାମଲାରେ କୋଚିଆର ସମ୍ପୃକ୍ତି ଥିବା ଜାଣିପାରି ପୋଲିସ ଦୀର୍ଘଦିନ ଧରି ତାକୁ ଖୋଜୁଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।